ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ବର୍ତ୍ତମାନ ହଇଜା ଆତଙ୍କ ଦେଖାଦେଇଛି। ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ଖବର ଆସିଛି। ଗତକାଲି ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଉସ୍ତପଲ୍ଲୀ ଗାଁରେ ଡାଇରିଆ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ନେଇଛି ଝାଡ଼ାବାନ୍ତି। ମୃତକ ହେଉଛନ୍ତି ପ୍ରକାଶ ରଇତ। ଗତକାଲି ରାତିରେ ପ୍ରକାଶଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ଯାହା ସୂଚନା ଆସୁଛି ଯେ 10 ଜଣ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି କଥା ଯଦି ଆମେ ଦେଖିବା, 143 ଜଣ ଦିଗପହଣ୍ଡିରେ ଚିକିତ୍ସିତ ହେଉଥିଲେ। ଆଜି ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିଛି, ଯାହା ସୂଚନା ଆସି ପହଞ୍ଚି। ଗାଁରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ଗଜପତି ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିବାକୁ ଲାଗିଲାଣି ଏ ଡାଇରିଆ, କାରଣ ଗୋଟିଏ ପରେ ଗୋଟିଏ ବ୍ଲକକୁ ଆକ୍ରାନ୍ତ କରିଚାଲିଛି। ଏଭଳି ଇଏ ଯେଉଁ ହଇଜା ଆତଙ୍କରେ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ୟାର ଉତ୍ସ କ'ଣ? ପ୍ରଶାସନିକ ଅଧିକାରୀମାନେ ଯଦିଓ ସମ୍ପୃକ୍ତ ଗାଁକୁ ଗସ୍ତ କରିଛନ୍ତି, ମେଡ଼ିକାଲ ଟିମ୍ ଯଦିଓ ସମ୍ପୃକ୍ତ ଗାଁକୁ ଗସ୍ତ କରିଛନ୍ତି, କିନ୍ତୁ ତଥାପି ଇଏ ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସିପାରି ନାହିଁ। ପ୍ରତି ମୁହୂର୍ତ୍ତରେ ଯଦି ଆମେ ଦେଖୁଛନ୍ତି, ବିଭିନ୍ନ ମେଡ଼ିକାଲରେ ଲୋକେ ଭର୍ତ୍ତି ହେଉଛନ୍ତି, ଝାଡ଼ାବାନ୍ତି କେସେସ୍ ବହୁତ ଆସୁଛି, ଯାହାକୁ ହ୍ୟାଣ୍ଡେଲ୍ କରିବା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲାରେ। କାରଣ ଯେତେବେଳେ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ୟାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ଝାଡ଼ା और ବାନ୍ତି କଲା, ଭାତ ଖାଇକି ଝାଡ଼ା ପଡ଼ିଲା।
ତାପରେ?
ଆହୁରି କିଛି ହେଇନି, ଆହୁରି ସେ ବିଚିଙ୍ଗିରିରେ ନେଲେ।
ଆଜ୍ଞା, ଏଇ ଝାଡ଼ା ବାନ୍ତିରେ ସବୁ ସଂକ୍ରାନ୍ତ ଆମ ଗାଁରେ ଆଉ ବ୍ରହ୍ମପୁର ମେଡ଼ିକାଲରେ କେତେ ଲୋକ ଯାଇକିରି ଅଛନ୍ତି ବା ଏଇ ଗୋଟେ ପଛରେ ଯେଉଁ ପେସେଣ୍ଟ ଯେଉଁ ରହିଲା, ସେଇଟା ଅନ୍ୟ ଗାଁରେ ଗୋଟେ ଚାଷ କାମକୁ ଯାଇଛନ୍ତି ତଳି ପକାଇବାକୁ, ସେଥିରେ ସିଏ ବାନ୍ତି ଉଛାଡ଼ି ହେଇକିରି ଆଉ ପଡ଼ିଗଲେ। ସେଇଠୁ ବିଷମଗିରି ଯେଉଁ ଇଏରେ ମେଡ଼ିକାଲରେ ଜଏନ୍ ହେଉଥିଲେ, ସେଠୁ ପୁଣି ଆଉ ଗାଁକୁ ପଳେଇ ଆସିଲେ। ଗାଁରୁ ପୁଣି ଆହୁରି ଆଉ ଅଧିକ ହେବା ଇଏରୁ ଆଉ ଆମ୍ବୁଲାନ୍ସ ଡାକିକିରି ଆଉ ଦିଗପହଣ୍ଡି ମେଡ଼ିକାଲ ଧରିକି ପଳେଇ ଆସିଲେ।
ହଁ ସାର୍, ଝାଡ଼ା ବାନ୍ତି ତା ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ କାଲି 6 ତାରିଖରେ ସକାଳୁ ସକାଳୁ ବହୁତ ସିରିୟସ୍ ହେଲା। ସିରିୟସ୍ ହେଲେ ଆମେ ଯେତେ ଶୁଣିବାକୁ ପାଇଲୁ, ଆମେ ସଙ୍ଗେ ସଙ୍ଗେ ସେ ଗାଁକୁ ଦୌଡ଼ିକିରି ଗଲୁ। ସରପଞ୍ଚ, ସମିତି ସଭ୍ୟ ସବୁ ଯାଇ ଦୌଡ଼ିକି ଗଲୁ। ଦୌଡ଼ିଗଲା, ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଡାକି ଯିଏ ଯିଏ ପେସେଣ୍ଟ ସିରିୟସ୍ ଥିଲେ, ସେମାନଙ୍କୁ ଆମର ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲୁ। ସେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ଭିତରେ ଡକ୍ଟର ସେମାନଙ୍କୁ ରେଫର ବ୍ରହ୍ମପୁର କଲେ। ସେମାନେ ଏବେ ମଧ୍ୟ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଡାଇରିଆ ଯେଉଁ ବ୍ୟାପିଛି, ଏହାର କାରଣ ସେଇଠି ତ କିଛି ଭୋଜିଭାତ ନାହିଁ କିମ୍ବା ସେ ତ ଆମିଷାଶୀ ଲୋକ ନୁହଁ। ଆଉ ଯେହେତୁ ଆମେ ଅନୁମାନ କଲୁ ଯେ ପାଣିକି କ'ଣ ହେଇଥିବ, ଏଇଥିପାଇଁ ଆମେ ସବୁ ବିଭାଗ ଜଣାଇଥିଲୁ। ଆଉ ଆମର ବିଧାୟକ ସାର୍ଙ୍କୁ ଜଣାଇଲା ପରେ ସେ ଟିମ୍ ପଠାଇଥିଲେ ଆମର ମେଡ଼ିକାଲ ଟିମ୍କୁ ଏବଂ ଆମର ୱାଟର ସପ୍ଲାଇ ଟିମ୍କୁ ପଠାଇଥିଲେ। ସେ ସବୁ ଇନକ୍ୱାରି କଲେ, ସେଇଟାର ଯାଞ୍ଚ ରିପୋର୍ଟ କ'ଣ ହେଇଛି ଆଉ ସେ ଉପରେ ଇଏରେ ଜଣାପଡ଼ିବ।
ଏବେ ଯେଉଁ ସିଜନ୍ ଚାଲିଛି ଆମର, ଏବେ କଲେରା, ଡିସେଣ୍ଟ୍ରି ଏସବୁ ବେଶୀ ହେଉଛି, ତ ତା ପାଇଁ ପାଣି କଣ୍ଟାମିନେଟ୍ ରହୁଛି, ହାଇଜିନ୍ ବି ମେଣ୍ଟେନ୍ କରିବାର ଅଛି। ତ ଦିଗପହଣ୍ଡି ଯେହେତୁ ସେଣ୍ଟର ଏରିଆ ହେଇଯାଉଛି, ବହୁତ ସାରା ଏରିଆରୁ ଏଇଠି କେସେସ୍ ଆସୁଛି, ତ ଏଇଠି ତ ଟ୍ରିଟମେଣ୍ଟ ଚାଲିଛି। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ମ୍ୟାନ୍ ପାୱାରର। ଆମର ଡକ୍ଟର ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି, ନର୍ସ ଏସବୁ ବି ବହୁତ କମ୍ ଅଛନ୍ତି। ଏବେ ଗୋଟେ ଏରିଆ ଆପଣଙ୍କର ଭୀଷ୍ମଗିରିରେ ଉସ୍ତପଲ୍ଲୀ ଗାଁରେ ବହୁତ ସାରା ଆକ୍ରାନ୍ତ ହେଇଛନ୍ତି, ସେଇଟାର ବି ବହୁତ କେସେସ୍ ଆସୁଛି। ପାଖାପାଖି ଏବେ ମୁଁ ଲିଷ୍ଟଟା କାଢ଼ୁଛି, ସେମାନେ ଲିଷ୍ଟ ଲେଖୁଛନ୍ତି, 140 ଉପରେ ହେଲେଣି। ଏବେ ଆହୁରି କେସେସ୍ ଆସୁଛି। ଖାଲି ଉସ୍ତପଲ୍ଲୀ ନାହିଁ, ଚୁଡ଼ଙ୍ଗପୁର, ପୋଡ଼ାମାରି ବି ଏଠି ହିଁ ଆସୁଛନ୍ତି, ଗଜପତିରୁ ବି କେତେ ଜଣ ଏଠି ଆସୁଛନ୍ତି, ତ ଏମିତି ସବୁଆଡ଼ୁ ଆସୁଛନ୍ତି। ଟ୍ରିଟମେଣ୍ଟ ଚାଲିଛି। ଡେଥ୍ ଏବେ ରିପୋର୍ଟ ହେଇଛି କାଲି ଜଣେ, ଆଉ ଗୋଟେ ଆଗରୁ 2 ଦିନ ଆଗରୁ ଜଣେ ହେଇଥିଲା।
ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର ଏବଂ ଡାକ୍ତରଙ୍କର ଯେଉଁ ପ୍ରତିକ୍ରିୟା ଯେ 100 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା, 2 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି, କିନ୍ତୁ କେମିତି ନିୟନ୍ତ୍ରଣକୁ ଆସିବ? ଆପଣଙ୍କର ମନେ ଥିବ, ପୁରୀ ଜିଲ୍ଲାରେ ଯେତେବେଳେ ଏ ଝାଡ଼ାବାନ୍ତିର ସମସ୍ୟା ଦେଖିବାକୁ ମିଳିଥିଲା, ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଥିଲେ, ପ୍ରଶାସନର ଚେତା ବହୁତ ଦିନ ପରେ ପଶିଥିଲା, ସରକାର ବହୁତ ଦିନ ପରେ ତାଙ୍କର ଜ୍ଞାନ ଉଦୟ ହୋଇଥିଲା। ଯାଜପୁରରୁ ବ୍ୟାପିଥିବା ଝାଡ଼ାବାନ୍ତିରେ ଯେତେବେଳେ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରିଥିଲୁ, ସେତେବେଳେ ମଧ୍ୟ ଯେତେବେଳେ ଜିଲ୍ଲାକୁ ଜିଲ୍ଲା ବ୍ୟାପିଲା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ତାପରେ ବହୁତ ସମୟ ପରେ ସରକାରଙ୍କର ଜ୍ଞାନ ଉଦୟ ହୋଇଥିଲା। ଏଠି 2 ଜଣଙ୍କ ଜୀବନ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରୁନି। ଆମ ସହିତ ଯୋଡ଼ି ହେଉଛନ୍ତି କାଳୁଚରଣ ନାହକ, ଦେବହରି ବେହେରା। କିନ୍ତୁ ତାଙ୍କ ପାଖକୁ ଯିବା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିଦେବା, ତାପରେ ଆମେ ତାଜା ସ୍ଥିତି ବା ଅପଡେଟ୍ ଜାଣିବା ସେ ଅଞ୍ଚଳର।
ଇନଭେଷ୍ଟିଗେସନରୁ ଜଣା ପଡୁଛି ସେଟା ମେଲେନା ପାଇଁ ହେଇଛି। ହେଲା, 8 ଜଣ MKCG ହେଲା।
ଆଚ୍ଛା, ହଁ ସାର୍।
ଆଉ 2 ଜଣଙ୍କର ଡେଥ୍ ହେଇଛି, ଯୋଉଟା ଆମେ ଇଏ କରୁଛୁ। ବଟ୍ ଡେଥର କାରଣଟା ମାନେ ମେଲେନା। ଆପଣ CDMO ବି କହିବେ, ସେ ବି ତାଙ୍କର ରିପୋର୍ଟରେ ବି ଦେଇଛନ୍ତି, ମାନେ ବ୍ଲାକ୍ ଷ୍ଟୁଲ ହେଇକି ଡେଥ୍ ହେଇଛି। ଆଉ ଯୋଉଟା ଗତକାଲି ଯୋଉଟା ହେଇଛି ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ତାର ବି ସେଇ ପ୍ରକାର ଲାଗୁଛି। ସ୍ୱାବ୍ ଫାବ୍ ଟେଷ୍ଟ ନେଇଛୁ, କାଳେ ଆଉ କ'ଣ ହେଇଥିବ କିଛି, ତ ସବୁ ଜିନିଷ ଆମର ଚାଲିଛି। ଏବେ ଯାହା ବି ଅଛି ସିଚୁଏସନ is under control. ବାକି ORS, zinc, halogen tablet, L9 ଏ ସବୁ ଜିନିଷ ଆମର ସେଠି ମାନେ ଚାଲିଛି।
ଦୁଇ ଜଣ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ, ଦିଗପହଣ୍ଡିରୁ କାଳୁଚରଣ ନାହକ ଏବଂ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ପ୍ରଥମେ ଦେବହରି, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ମେଡ଼ିକାଲ ଟିମ୍ କଥା କୁହନ୍ତୁ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ, ଡାକ୍ତରୀ ଟିମ୍ ପଠାଇବା କଥା କୁହନ୍ତୁ, ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବାର କଥା କୁହନ୍ତୁ, ଏବଂ କେଉଁ ଉତ୍ସ, ୟାର ସୋର୍ସ କ'ଣ, କେଉଁଠୁ ବ୍ୟାପୁଛି ଏ ଝାଡ଼ାବାନ୍ତି, ୟାକୁ ଚିହ୍ନଟ କରିବା ଲାଗି ଇଏ କଥା କୁହନ୍ତୁ, ଏସବୁ ବ୍ୟବସ୍ଥାକୁ, କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ୟାକୁ ନେଇକି କୋଉଠି ନା କୋଉଠି ହାଲକା ଭାବରେ ଦେଖୁଛି, କୋଉଠି ନା କୋଉଠି ପ୍ରମାଣିତ ହେଉଛି। ଆପଣ ଦେଖିବେ ଯେଉଁ ଜିଲ୍ଲାପାଳଙ୍କ କଥା ଆମେ ଯେମିତି ଶୁଣୁଥିଲୁ ଯେ ଦୁଇ ଜଣ ବର୍ତ୍ତମାନ ଡେଥ୍ ହେଇଛନ୍ତି, ସେମାନଙ୍କର ଅନ୍ୟ କାରଣ ଯୋଗୁଁ ଡେଥ୍ ହେଇଥିବା ଯାହା ସ୍ପଷ୍ଟ ଭାବରେ କରୁଛନ୍ତି। ଏବଂ ଆଉ ଜଣ କଥା, ଗତକାଲି ଯାହାର ଡେଥ୍ ହେଇଛି ସିଏ ତାର ବି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ସେ କହୁଛନ୍ତି। ତେଣୁ ଏପଟେ ଗୋଟିଏ ପରେ ଗୋଟିଏ ଗାଁକୁ ଯେତେବେଳେ ଡାଇରିଆ ବ୍ୟାପୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାକୁ ନେଇକରି କୋଉଠି ନା କୋଉଠି ଜନସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କୋଉଠି ନା ତତ୍ପର ଦେଖାନାହାନ୍ତି, ଏଥିରୁ ସ୍ପଷ୍ଟ ହେଉଛି। ଆପଣ ଦେଖିବେ କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳ ଯିଏକି ଏଡିଏମ୍ଙ୍କ ପାଖକୁ ଯାଇଥିଲୁ, ଯିଏକି ଗଞ୍ଜାମ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ସିଏ ମଧ୍ୟ ଅଫିସକୁ ଆସିଲେ, ତାପରେ କୁଆଡ଼େ ଚାଲିଯାଇଛନ୍ତି ତାହା ବି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଏପଟେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଏଡିଏମ୍ ଯାଇଛନ୍ତି, ଆଉ ଉପଜିଲ୍ଲାପାଳଙ୍କୁ ପଠାଇଛି ଏବଂ ଡାକ୍ତର ଟିମ୍ ସେଠି ରହିଛନ୍ତି, ସବୁ ପ୍ରକାର ଯାଞ୍ଚ କରୁଛନ୍ତି, ସମସ୍ତ ପ୍ରକାର ଟେଷ୍ଟ ମଧ୍ୟ କରାଯାଉଛି ବୋଲି ସେ ଯାହା ସୂଚନା ଦେଉଥିଲେ। କିନ୍ତୁ ଆପଣ ଦେଖିବେ ଯେଉଁ PHD department କଥା କୁହନ୍ତୁ, ଯେଉଁ ପାଣିର ବିଭାଗ କଥା କୁହନ୍ତୁ, ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସେମାନେ ମଧ୍ୟ ସେ ଟିମ୍ ଯାଇ ସେଠି ତଦାରଖ।
ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।